ୱା ୱା ୱା, ଦେଖୁଛନ୍ତି, ପକାନ୍ତୁ। ଆଜି ଏଠି ପୁରା ଦେଶୀ ଷ୍ଟାଇଲରେ ଛଣା ହେଉଛି। ଆପଣ ଯେଉଁ ସେଉ ଗାଣ୍ଠିଆ ଖାଉଛନ୍ତି, ଆଜି ଏଠି ପୁରା ଆପଣଙ୍କୁ ଦେଖେଇବି। ଏ ହେଉଛି ଆମର ଯେଉଁ ଢେଙ୍କାନାଳ ଜିଲ୍ଲା ପାଖାପାଖି, ଏ ହେଉଛି ଭାପୁର ଢେଙ୍କାନାଳ ପାଖରେ ଗୋଟେ ଜାଗା ଅଛି ସରଗପାଟଣା। ଏଇଠୁ ମାତ୍ର ଭୁବନେଶ୍ୱରଠୁ ମାତ୍ର 60-70 କିଲୋମିଟର ଦୂର। ପୁରା ଦେଶୀ ଷ୍ଟାଇଲରେ ଦେଖନ୍ତୁ, କେଡ଼େ ବଡ଼ ଚୁଲି ବସି ଏଇଠି ମୋଡ଼ା ହେଲା। ଏଇ ଯେଉଁ ବେସନ, ଏ ଯେଉଁ ଗୋଳା ହେଇଛି, ପଡ଼ିଲା ଦେଖନ୍ତୁ। ୱା ୱା ୱା, ଏ ବୁଲୁଛି ଏଠି, ଏ ଭାଇ ବୁଲଉଛନ୍ତି। ଆଉ ଏ ପୁରା ସେଉ ପୁରା ପଡ଼ିଲା। ଏଇ ସେଉଟା ପୁରା ଛଣା ହେବ। ଟିକେ ପଚାରିବା ଭାଇନା, ଏଠି କେତେ ବର୍ଷ ହେଲା ଚାଲିଛି ଏ ଦୋକାନ?
20 ବର୍ଷ ହେଇଯିବ ଏଇ ଜାଗାଟା, 20 ବର୍ଷ ହେଇଯିବ ଦୋକାନ।
ଆଚ୍ଛା, ଏଇ ଯେଉଁ ସେଉ ଛଣିବା, ଏଇ ସେଉ ଛଣା ଷ୍ଟାଇଲଟା କେବେଠୁ?
ହେଇଗଲାଣି 15 ବର୍ଷ ଉପରେ ଏଇ ଷ୍ଟାଇଲଟା।
ଆପଣଙ୍କ ନାଁଟା କ'ଣ?
ମହେଶ୍ୱର ସାହୁ।
ଆଚ୍ଛା, ଏଇ ସେଉ କେମିତି, ୟା ପରେ କ'ଣ ହେବ? ଏଇ ଯେଉଁ ବସିଲା ସେଉ, ତାପରେ କ'ଣ ହେବ?
ତେଲରୁ ଛଣା ହବ, ପ୍ୟାକିଂ ହେବ ଜରିରେ। ଜରିରେ ପ୍ୟାକିଂ ହେଇକି ବିକ୍ରି ହେଉଛି ଆଉ କ'ଣ।
ଗୋଟେ ଥରକେ ମୋଡ଼ୁଛନ୍ତି ନା ଆଉ ୟା ପରେ ଆଉ ପଡ଼ିବ?
ୟା ପରେ ଆଉ ଥରେ ପଡ଼ିବ।
ଏଇ ଦେଖନ୍ତୁ, ଛଣା ହେଲା। ଟିକେ ଦେଖ, ଏ ପୁରା ପାଚିକି ଲାଲ ଲାଲ ହେଇଯାଏ, ଛଣା ହେଲା। ୱାଓ, ଏଇଟା ଆସିବ, ଏଇଠି ପଡ଼ିବ। ଦେଖୁଛନ୍ତି ତ, ଏମିତି ଆପଣ ବାହାରେ ସେଉ ଖାଉଥିବେ, ଏ ସେଉର ମଜା କିନ୍ତୁ ଟିକେ ଅଲଗା। ଏଇ ଦେଖନ୍ତୁ, ପଡ଼ିଲା। ଆଉ ଗୋଟେ ଭାରି ଏବେ ପୁଣି ପଡ଼ିଲା। ଏଇଠି ଦେଖନ୍ତୁ, ଆରେ ବାহ, ଏଇଠି ଦେଖନ୍ତୁ କେମିତିଆ। ମାନେ ଆଜିକାଲି ତ ସମସ୍ତେ ଗ୍ୟାସ୍ରେ କରୁଛନ୍ତି, ପୁରା କାଠ ଚୁଲି। ଏଠି ପୁରା ପଡ଼ିଛି ଆମର ଚାଟା ଫୁଟୁଛି କେଟିଲରେ। ଏଠି ଖାଲି ସେତିକି ନୁହେଁ, ଏଠି ବରା ଆଳୁଚପ ବି ସବୁ ଥୁଆ ହେଇଛି, ଜିଲାପି ଥୁଆ ହେଇଛି। ଏଠି ଦେଖନ୍ତୁ, ଏ ଭାଇ ପୁରା ଆଜି 20 ବର୍ଷ ହେଲା ଏଠି ସେ ସେମିତି କରୁଛନ୍ତି। ଏଠି ଆପଣ ଏଇ ହୋଟେଲରେ ଯଦି କେତେବେଳେ ଖାଇବେ, ବରା ଆଳୁଚପ ଯାହା ବି ଖାଆନ୍ତୁ, ଏଇଆ ଷ୍ଟାଇଲଟା କିନ୍ତୁ ଅଲଗା। ଏଠି ଆମର ଆମେ ଦେଖେଇବା କେମିତି କେମିତି ପ୍ୟାକିଂ ହେଉଛି। ଏଇ ଦେଖନ୍ତୁ, ଏଇଠି ପୁରା ପ୍ୟାକିଂ ହେଇକି ସବୁ ଏଠି ଥୁଆ ହେଇଛି। ସେଠି ଛଣା ହେଲା ପରେ ଏଠି ଆସିକି, ସେଠି ଛଣା ହେଲା ପରେ ଏଠି ଆସି ଓଜନ ହେବ। ଓଜନ ହେଲା ପରେ ଏଠି ପୁରା ଥୁଆ ହେଇଛି ଜରିରେ। ଏଠି ପୁରା ଏଇଠି ଜଣେ ବସିକି ଭାଇନା ତାକୁ ପ୍ୟାକିଂ କରିବେ। ଆପଣ ଏ ସେଉ ଖାଇବେ ଆଉ ସେ ଯେଉଁ ବାହାରିଆ ସେଉ ଖାଉଛନ୍ତି, ତା ମଜା ପୁରା ଅଲଗା। ଏଠି ପୁରା ଦେଶୀ ଷ୍ଟାଇଲ୍, ଏଠି ଦୀପଟେ ଲାଗୁଛି। ଏଇ ଦୀପରେ ହିଁ ସିଲେଇ ହେବ, ପୁରା ପ୍ୟାକ୍ ହେବ। ଏଠି ଖାଣ୍ଟି ଦେଶୀ ଷ୍ଟାଇଲ୍ ଆପଣ ବୋଧେ ଦେଖିନଥିବେ। ଆମର ଏମିତି ଗୋଟେ ଜାଗା। ଏଇ ସେଉ ପ୍ୟାକେଟ୍ ହେଲା, ଏଇଠି ସିଲେଇ ହେବ ସାଙ୍ଗେ ସାଙ୍ଗେ। ୱା ୱା ୱା, ଆରେ ବାह, ଏ ସେଉ ପ୍ୟାକେଟ୍ ପୁରା ରେଡ଼ି ଏଇଠୁ। ଆଚ୍ଛା ଭାଇନା, ଏଇ ସେଉ ପ୍ୟାକେଟ୍ଟା କେତେ ଟଙ୍କା? ମାନେ ଅଧ କିଲିକିଆ ନା ଏଟା କିଲିକିଆ? ଆରେ ବାह, ଦେଖୁଛନ୍ତି ତ, ଏଠି ଅଧ କିଲେ ସେଉ ଆପଣ ମାତ୍ର 60 ଟଙ୍କାରେ ପାଇବେ। ଆଉ ଏ ସେଉ ନେବେନି ତ ଆଉ କେଉଁ ସେଉ ନେବେ?